ଓମ୍ ଶାନ୍ତି। 26 ଜାନୁଆରୀ 2023ର ପ୍ରାତଃ ମୁରଲୀ। ବାବା କହୁଛନ୍ତି, ମିଠେ ବଚ୍ଚେ, ଅମୃତ ବେଳାର ଶାନ୍ତ ଶୁଦ୍ଧ ବାୟୁମଣ୍ଡଳରେ ତୁମେ ଦେହ ସହିତ ସବୁକିଛି ଭୁଲି ମୋତେ ସ୍ମରଣ କର। ସେ ସମୟରେ ୟାଦ ବହୁତ ଭଲ ହୋଇଥାଏ। ଅମୃତ ବେଳାର ଶାନ୍ତ ଶୁଦ୍ଧ ବାୟୁମଣ୍ଡଳରେ ତୁମେ ଦେହ ସହିତ ସବୁକିଛି ଭୁଲି ମୋତେ ସ୍ମରଣ କର। ସେ ସମୟରେ ୟାଦ ବହୁତ ଭଲ ହୋଇଥାଏ। ପ୍ରଶ୍ନ, ବାବାଙ୍କର ଶକ୍ତି ପ୍ରାପ୍ତ କରିବା ପାଇଁ ତୁମେ ପିଲାମାନେ ସବୁଠାରୁ ଭଲ କର୍ମ କ'ଣ କରୁଛ? ବାବାଙ୍କର ଶକ୍ତି ପ୍ରାପ୍ତ କରିବା ପାଇଁ ତୁମେ ପିଲାମାନେ ସବୁଠାରୁ ଭଲ କର୍ମ କ'ଣ କରୁଛ? ଉତ୍ତର, ସବୁଠାରୁ ଭଲ କର୍ମ ହେଲା ବାବାଙ୍କ ଉପରେ ନିଜର ସବୁକିଛି ଅର୍ପଣ କରିବା। ଯେତେବେଳେ ତୁମେ ସବୁକିଛି ଅର୍ପିତ କରିଦେଉଛ, ସେତେବେଳେ ବାବା ତୁମକୁ ତାର ପ୍ରତିଦାନରେ ଏତେ ଶକ୍ତି ଦେଉଛନ୍ତି, ଯାହାଦ୍ୱାରା ତୁମେ ସାରା ବିଶ୍ୱ ଉପରେ ସୁଖ ଶାନ୍ତିମୟ ଅଟଳ ଅଖଣ୍ଡ ରାଜ୍ୟ କରିପାରିବ। ସେକେଣ୍ଡ ପ୍ରଶ୍ନ, ବାବା ପିଲାମାନଙ୍କୁ କେଉଁ ସେବା ଶିଖାଇଛନ୍ତି, ଯାହାକୁ କୌଣସି ମନୁଷ୍ୟ ଶିଖାଇ ପାରିବେ ନାହିଁ? ବାବା ପିଲାମାନଙ୍କୁ କେଉଁ ସେବା ଶିଖାଇଛନ୍ତି, ଯାହାକୁ କୌଣସି ମନୁଷ୍ୟ ଶିଖାଇ ପାରିବେ ନାହିଁ? ଉତ୍ତର, ଆତ୍ମିକ ସେବା। ତୁମେମାନେ ଆତ୍ମାମାନଙ୍କୁ ବିକାର ରୂପକ ବିମାରୀରୁ ମୁକ୍ତ କରିବା ପାଇଁ ସେମାନଙ୍କୁ ଜ୍ଞାନର ଇଞ୍ଜେକ୍ସନ ଲଗାଉଛ। ତୁମେମାନେ ହେଲ ରୁହାନି ଆତ୍ମିକ ସୋସିଆଲ ୱାର୍କର। ମନୁଷ୍ୟ ତ ଶାରୀରିକ ସେବା କରୁଛନ୍ତି, କିନ୍ତୁ ଜ୍ଞାନର ଇଞ୍ଜେକ୍ସନ ଲଗାଇ ଆତ୍ମାକୁ ଜାଗ୍ରତ ଜ୍ୟୋତି କରିପାରିବେ ନାହିଁ। ଏହି ସେବା ବାବା ହିଁ ପିଲାମାନଙ୍କୁ ଶିଖାଉଛନ୍ତି। ଓମ୍ ଶାନ୍ତି। ଭଗବାନ ଉବାଚ, ଏକଥା ତ ତୁମକୁ ବୁଝାଯାଇଛି ଯେ ମନୁଷ୍ୟକୁ କେବେ ବି ଭଗବାନ ବୋଲି କୁହାଯାଇପାରିବ ନାହିଁ। ଏହା ହେଉଛି ମନୁଷ୍ୟ ସୃଷ୍ଟି ଏବଂ ବ୍ରହ୍ମା, ବିଷ୍ଣୁ, ଶଙ୍କର ସୂକ୍ଷ୍ମ ବତନରେ ରହିଛନ୍ତି। ଶିବ ବାବା ହେଉଛନ୍ତି ଆତ୍ମାମାନଙ୍କର ଅବିନାଶୀ ପିତା। ବିନାଶୀ ଶରୀରର ପିତା ତ ବିନାଶୀ ହିଁ ହୋଇଥାନ୍ତି। ଏହି କଥା ତ ସମସ୍ତେ ଜାଣିଛନ୍ତି। ପଚରା ଯାଇଥାଏ ଯେ ତୁମର ଏହି ବିନାଶୀ ଶରୀରର ପିତା କିଏ? ପୁଣି ଆତ୍ମାର ପିତା କିଏ? ଆତ୍ମା ଜାଣିଛି ଯେ ସିଏ ପରମଧାମରେ ରହିଥାନ୍ତି। ଏବେ ତୁମମାନଙ୍କୁ କିଏ ଦେହ ଅଭିମାନୀ କରାଇଲା? ଏହି ଦେହର ରଚନା କରିଲା ବାଲା କିଏ? ଏବେ ଦେହୀ ଅଭିମାନୀ କିଏ କରାଉଛି? ଯିଏ ଆତ୍ମାମାନଙ୍କର ଅବିନାଶୀ ପିତା ଅଟନ୍ତି। ଅବିନାଶୀ ଅର୍ଥାତ୍ ଯାହାର ଆଦି ମଧ୍ୟ ଅନ୍ତ ନାହିଁ। ଯଦି ଆତ୍ମାର ଏବଂ ପରମାତ୍ମାଙ୍କର ଆଦି ମଧ୍ୟ ଅନ୍ତ କହିବା, ତାହେଲେ ପୁଣି ରଚନାର ମଧ୍ୟ ପ୍ରଶ୍ନ ଉଠିବ। ସେଥିପାଇଁ ଅବିନାଶୀ ଆତ୍ମା, ଅବିନାଶୀ ପରମାତ୍ମା ବୋଲି କୁହାଯାଇଥାଏ। ଆତ୍ମାର ନାମ ହିଁ ଆତ୍ମା ଅଟେ। ବାସ୍ତବରେ ଆତ୍ମା ନିଜକୁ ଜାଣିଛି ଯେ ମୁଁ ଆତ୍ମା ହିଁ ଅଟେ। ମୋର ଆତ୍ମାକୁ ଦୁଃଖୀ କର ନାହିଁ। ମୁଁ ପାପ ଆତ୍ମା ଅଟେ। ଏହି କଥା ଆତ୍ମା ହିଁ କହିଥାଏ। ସ୍ୱର୍ଗରେ ଆତ୍ମାମାନେ କେବେ ହେଲେ ବି ଏହି ଶବ୍ଦ କହିବେ ନାହିଁ। ଏହି ସମୟରେ ହିଁ ଆତ୍ମା ପତିତ ହୋଇଯାଇଛି, ଯିଏକି ପୁଣି ଥରେ ପବିତ୍ର ହେଉଛି। ପତିତ ଆତ୍ମା ହିଁ ପବିତ୍ର ଆତ୍ମାର ମହିମା କରିଥାଏ। ଯେତେ ବି ମନୁଷ୍ୟ ଆତ୍ମାମାନେ ଅଛନ୍ତି, ସେମାନଙ୍କୁ ପୁନର୍ଜନ୍ମ ତ ନିଶ୍ଚିତ ନେବାକୁ ହିଁ ପଡ଼ିବ। ଏସବୁ ନୂଆ କଥା। ବାବା ଆଦେଶ ଦେଉଛନ୍ତି ଯେ ଉଠିବା ବସିବା ସମୟରେ ମୋତେ ମନେ ପକାଅ। ଆଗରୁ ତୁମେ ମଧ୍ୟ ପୂଜାରୀ ଥିଲ, ଶିବାୟ ନମଃ କହୁଥିଲ। ଏବେ ବାବା କହୁଛନ୍ତି, ତୁମେ ପୂଜାରୀମାନେ ତ ବହୁତ ଥର ନମଃ କରିଛ, ଏବେ ମୁଁ ତୁମକୁ ମାଲିକ ପୂଜ୍ୟ କରୁଛି। ପୂଜ୍ୟକୁ କେବେ ହେଲେ ନମସ୍କାର କରିବାକୁ ପଡ଼ିନଥାଏ। ପୂଜାରୀମାନେ ନମଃ ଅଥବା ନମସ୍ତେ କହିଥାନ୍ତି। ନମସ୍ତେର ଅର୍ଥ ହିଁ ନମଃ କରିବା। ନମସ୍କାର କରିଲା ବେଳେ କାନ୍ଧ ନିଶ୍ଚିତ ତଳକୁ କରିଥାନ୍ତି। ଏବେ ତୁମମାନଙ୍କୁ ନମଃ କହିବା ଦରକାର ନାହିଁ। ନା ଲକ୍ଷ୍ମୀ ନାରାୟଣ ନମଃ, ନା ବିଷ୍ଣୁ ଦେବତାୟ ନମଃ, ନା ଶଙ୍କର ଦେବତାୟ ନମଃ। ଏହି ଅକ୍ଷର ହିଁ ପୂଜାରୀ ପଣିଆର ଅଟେ।
ଏବେ ତ ତୁମକୁ ସାରା ସୃଷ୍ଟିର ମାଲିକ ହେବାର ଅଛି। ତେଣୁ ତୁମକୁ ବାବାଙ୍କୁ ହିଁ ୟାଦ କରିବାକୁ ହେବ। କହିଥାନ୍ତି ମଧ୍ୟ ଯେ ସିଏ ସର୍ବସମର୍ଥ ଅଟନ୍ତି। କାଳମାନଙ୍କର କାଳ, ଅକାଳ ମୂରତ ଅଟନ୍ତି। ସୃଷ୍ଟିର ରଚୟିତା ଅଟନ୍ତି। ଜ୍ୟୋତିର୍ବିନ୍ଦୁ ସ୍ୱରୂପ ଅଟନ୍ତି। ପୂର୍ବରୁ ତାଙ୍କର ବହୁତ ମହିମା କରୁଥିଲ। ପୁଣି କହୁଥିଲ ଯେ ସିଏ ସର୍ବବ୍ୟାପୀ ଅଟନ୍ତି। କୁକୁର ବିଲେଇରେ ମଧ୍ୟ ଅଛନ୍ତି। ତେଣୁ ଏହିପରି କହିବା ଦ୍ୱାରା ତାଙ୍କର ସବୁ ମହିମା ସମାପ୍ତ ହୋଇଯାଉଛି। ବର୍ତ୍ତମାନ ସମୟରେ ସବୁ ମନୁଷ୍ୟ ହିଁ ପାପ ଆତ୍ମା ଅଟନ୍ତି। ତେବେ ପୁଣି ଜୀବଜନ୍ତୁଙ୍କର କ'ଣ ମହିମା କରାଯିବ? ଏସବୁ ମନୁଷ୍ୟମାନଙ୍କର ହିଁ କଥା। ଆତ୍ମା କହିଥାଏ ଯେ ମୁଁ ହେଉଛି ଆତ୍ମା, ଏହା ମୋର ଶରୀର। ଯେପରି ଆତ୍ମା ବିନ୍ଦୁ ଅଟେ, ସେହିପରି ପରମପିତା ପରମାତ୍ମା ମଧ୍ୟ ବିନ୍ଦୁ ଅଟନ୍ତି। ସିଏ ମଧ୍ୟ କହୁଛନ୍ତି ଯେ ମୁଁ ପତିତମାନଙ୍କୁ ପବିତ୍ର କରିବା ପାଇଁ ସାଧାରଣ ଶରୀରରେ ଆସୁଛି। ମୁଁ ଆସି ପିଲାମାନଙ୍କର ଆଜ୍ଞାକାରୀ ସେବାଧାରୀ ହୋଇ ସେବା କରୁଛି। ମୁଁ ରୁହାନି ସମାଜ ସେବକ ଅଟେ। ତୁମମାନଙ୍କୁ ମଧ୍ୟ ଆତ୍ମିକ ସେବା କରିବା ଶିଖାଉଛି। ଅନ୍ୟ ସମସ୍ତେ ଶାରୀରିକ ହଦର ସେବା କରିବା ଶିଖାଉଛନ୍ତି, କିନ୍ତୁ ତୁମର ଏହା ରୁହାନି ସେବା। ସେଥିପାଇଁ ତ କୁହାଯାଉଛି ଯେ ଜ୍ଞାନ ଅଞ୍ଜନ ସଦ୍ଗୁରୁ ଦେଲେ। ସିଏ ହିଁ ଏକମାତ୍ର ସଚ୍ଚା ସଦ୍ଗୁରୁ ଅଟନ୍ତି। ସିଏ ହିଁ ସର୍ବଶକ୍ତିର ଅଧିକାରୀ ଅଟନ୍ତି। ସିଏ ଆସି ସବୁ ଆତ୍ମାମାନଙ୍କୁ ଜ୍ଞାନର ଇଞ୍ଜେକ୍ସନ ଲଗାଉଛନ୍ତି। ଆତ୍ମାମାନଙ୍କ ଠାରେ ହିଁ ବିକାରର ବେମାରୀ ରହିଛି। ଏହି ଜ୍ଞାନର ଇଞ୍ଜେକ୍ସନ ଆଉ କାହା ପାଖରେ ନାହିଁ। ଆତ୍ମା ପତିତ ହୋଇଛି, ଶରୀର ନୁହେଁ ଯାହାକୁ କି ଇଞ୍ଜେକ୍ସନ ଦିଆଯିବ। ଆତ୍ମାଠାରେ ପାଞ୍ଚ ବିକାରର କଡ଼ା ବେମାରୀ ରହିଛି। ସେଥିପାଇଁ ଏହି ଜ୍ଞାନର ଇଞ୍ଜେକ୍ସନ ଜ୍ଞାନ ସାଗରଙ୍କ ବ୍ୟତୀତ ଆଉ କାହା ପାଖରେ ବି ନାହିଁ। ବାବା ଆସି ଆତ୍ମାମାନଙ୍କ ସହିତ କଥା ହେଉଛନ୍ତି ଯେ ହେ ଆତ୍ମାମାନେ, ତୁମେ ଜାଗ୍ରତ ଜ୍ୟୋତି ଥିଲ। ପୁଣି ମାୟା ନିଜର ଛାୟା ତୁମ ଉପରେ ପକାଇ ଦେଉଛି। ନିଜର ଛାୟା ପକାଇ ପକାଇ ତୁମର ବୁଦ୍ଧିକୁ ଅସ୍ପଷ୍ଟ କରିଦେଇଛି। ବାକି ଏଠାରେ କୌଣସି ଯୁଧିଷ୍ଠିର ବା ଧୃତରାଷ୍ଟ୍ରଙ୍କର କଥା ନାହିଁ। ଏହା ତ ରାବଣର କଥା ଅଟେ। ବାବା କହୁଛନ୍ତି, ମୁଁ ସାଧାରଣ ରୀତିରେ ହିଁ ଆସୁଛି। ମୋତେ ବିରଳ କେହି ଜାଣିପାରନ୍ତି। ଶିବ ଜୟନ୍ତୀ ଅଲଗା ଏବଂ କୃଷ୍ଣ ଜୟନ୍ତୀ ଅଲଗା ଅଟେ। ପରମପିତା ପରମାତ୍ମା ଶିବଙ୍କୁ କୃଷ୍ଣଙ୍କ ସହିତ ତୁଳନା କରାଯାଇପାରିବ ନାହିଁ। ସିଏ ନିରାକାର, ଇଏ ସାକାର ଅଟନ୍ତି। ବାବା କହୁଛନ୍ତି, ମୁଁ ନିରାକାର ଅଟେ। ମୋର ମହିମା ମଧ୍ୟ ଗାୟନ କରୁଛନ୍ତି। ହେ ପତିତ ପାବନ, ଆସି ଏହି ଭାରତକୁ ପୁନର୍ବାର ସତ୍ୟଯୁଗୀ ଦୈବୀ ରାଜସ୍ଥାନ କର। କୌଣସି ସମୟରେ ଏଠାରେ ଦୈବୀ ରାଜସ୍ଥାନ ଥିଲା, ବର୍ତ୍ତମାନ କିନ୍ତୁ ନାହିଁ। ପୁଣି କିଏ ସ୍ଥାପନ କରିବ? ପରମପିତା ପରମାତ୍ମା ହିଁ ବ୍ରହ୍ମାଙ୍କ ଦ୍ୱାରା ନୂଆ ଦୁନିଆର ସ୍ଥାପନା କରିଥାନ୍ତି। ଏବେ ପତିତ ପ୍ରଜାଙ୍କର ପ୍ରଜା ଉପରେ ରାଜ୍ୟ ଚାଲିଛି। ତେଣୁ ଏହାର ନାମ ହିଁ ହେଉଛି କବର ବା ଶ୍ମଶାନ ଘାଟ। ମାୟା ସବୁକିଛି ସମାପ୍ତ କରିଦେଇଛି। ଏବେ ତୁମକୁ ଦେହ ସହିତ ଦେହର ସବୁ ସମ୍ବନ୍ଧଗୁଡ଼ିକୁ ଭୁଲି ମୋତେ ମନେ ପକାଇବାକୁ ହେବ। ଶରୀର ନିର୍ବାହ ପାଇଁ କର୍ମ ମଧ୍ୟ କର। ଯେତେବେଳେ କିଛି ସମୟ ମିଳୁଛି, ମୋତେ ୟାଦ କରିବାର ପୁରୁଷାର୍ଥ କର। ତୁମକୁ ଏହି ଗୋଟିଏ ଉପାୟ ବତାଉଛି। ଅମୃତ ବେଳାରେ ହିଁ ତୁମେ ମୋତେ ସବୁଠାରୁ ଅଧିକ ୟାଦ କରିପାରିବ, କାହିଁକି ନା ତାହା ହିଁ ଶାନ୍ତ ଶୁଦ୍ଧ ସମୟ ହୋଇଥାଏ। ସେହି ସମୟରେ ନା କେହି ଚୋର ଚୋରି କରିଥାଏ, ନା କେହି ପାପ କରିଥାନ୍ତି, ନା କେହି ବିକାରରେ ଯାଇଥାନ୍ତି। ଶୋଇବା ସମୟରେ ହିଁ ସମସ୍ତେ ଏହିସବୁ କାର୍ଯ୍ୟ ଆରମ୍ଭ କରିଥାନ୍ତି। ସେଥିପାଇଁ ତାକୁ ଘୋର ତମୋପ୍ରଧାନ ରାତ୍ରି ବୋଲି କୁହାଯାଇଥାଏ। ବର୍ତ୍ତମାନ ବାବା କହୁଛନ୍ତି, ପିଲାମାନେ, ଯାହା ବିତିଗଲା ତାକୁ ଭୁଲିଯାଅ। ଏବେ ଭକ୍ତି ମାର୍ଗର ଖେଳ ଶେଷ ହେଲା। ଏବେ ତୁମକୁ ବୁଝାଯାଉଛି ଯେ ଏହା ତୁମର ଅନ୍ତିମ ଜନ୍ମ ଅଟେ। ତେବେ ଏହି ପ୍ରଶ୍ନ ଉଠିପାରିବ ନାହିଁ କି ସୃଷ୍ଟିର ବୃଦ୍ଧି କିପରି ହେବ? ବୃଦ୍ଧି ତ ହୋଇ ଚାଲିଛି। ଯେଉଁ ଆତ୍ମାମାନେ ଉପରେ ଅଛନ୍ତି, ସେମାନଙ୍କୁ ତଳକୁ ଆସିବାକୁ ହିଁ ପଡ଼ିବ। ଯେତେବେଳେ ସମସ୍ତେ ଏଠାକୁ ଆସିଯିବେ, ସେତେବେଳେ ବିନାଶ ଆରମ୍ଭ ହୋଇଯିବ। ପୁଣି କ୍ରମାନୁସାରେ ସମସ୍ତଙ୍କୁ ଘରକୁ ଯିବାକୁ ହିଁ ହେବ।
ତେବେ ଗାଇଡ୍ ବା ପଥ ପ୍ରଦର୍ଶକ ସବୁଠାରୁ ଆଗରେ ରହିଥାନ୍ତି ନା? ବାବାଙ୍କୁ ମୁକ୍ତିଦାତା, ପତିତ ପାବନ ବୋଲି କୁହାଯାଇଥାଏ। ପବିତ୍ର ଦୁନିଆ ସ୍ୱର୍ଗ ହିଁ ଅଟେ। ଏହାକୁ ବାବାଙ୍କ ବ୍ୟତୀତ କେହି ରଚନା କରିପାରିବେ ନାହିଁ। ଏବେ ତୁମେ ବାବାଙ୍କର ଶ୍ରୀମତ ଆଧାରରେ ତନ ମନ ଧନ ଦ୍ୱାରା ଭାରତର ସେବା କରୁଛ। ଗାନ୍ଧିଜୀ ମଧ୍ୟ ଭାରତକୁ ସ୍ୱର୍ଗ କରିବା ପାଇଁ ଚାହୁଁଥିଲେ, କିନ୍ତୁ କରିପାରିଲେ ନାହିଁ। ଡ୍ରାମାରେ ନିର୍ଦ୍ଧାର୍ଯ୍ୟ ହିଁ ଏହିପରି ଥିଲା, ଯାହାକି ବିତିଗଲା। ପତିତ ରାଜାମାନଙ୍କର ରାଜ୍ୟ ଶେଷ ହେବାର ଥିଲା। ତେଣୁ ତାଙ୍କର ଚିହ୍ନ ବର୍ଣ୍ଣ ସମାପ୍ତ ହୋଇଗଲା। ତାଙ୍କର ସମ୍ପତ୍ତିର ମଧ୍ୟ କୌଣସି ଚିହ୍ନ ବର୍ଣ୍ଣ ନାହିଁ। ସେମାନେ ନିଜେ ମଧ୍ୟ ବୁଝିଥିଲେ ଯେ ଲକ୍ଷ୍ମୀ ନାରାୟଣ ହିଁ ସ୍ୱର୍ଗର ମାଲିକ ଥିଲେ। କିନ୍ତୁ ଏକଥା କେହି ଜାଣିନାହାନ୍ତି ଯେ ସେମାନଙ୍କୁ ଏଭଳି କିଏ କରାଇଲା। ନିଶ୍ଚିତ ସେମାନେ ସ୍ୱର୍ଗର ରଚୟିତା ବାବାଙ୍କଠାରୁ ବର୍ସା ନେଇଥିବେ, ଆଉ କେହି ଉଚ୍ଚ ବର୍ସା ଦେଇପାରିବେ ନାହିଁ। ଏହି କଥା କୌଣସି ଶାସ୍ତ୍ରରେ ନାହିଁ। ଯଦିଓ ଗୀତାରେ ଅଛି, କିନ୍ତୁ ଏହାର ନାମ ବଦଳାଇ ଦେଇଛନ୍ତି। କୌରବ ଏବଂ ପାଣ୍ଡବ ଉଭୟଙ୍କର ରାଜତ୍ୱ ଦେଖାଉଛନ୍ତି, କିନ୍ତୁ ଏଠାରେ ଦୁହିଁଙ୍କର ରାଜତ୍ୱ ନାହିଁ। ବର୍ତ୍ତମାନ ବାବା ପୁଣି ଥରେ ସ୍ଥାପନା କରୁଛନ୍ତି। ତୁମମାନଙ୍କର ଖୁସିର ନିଶା ଚଢ଼ିବା ଦରକାର। ଏବେ ନାଟକ ଶେଷ ହେଉଛି। ଆମେମାନେ ଏବେ ଘରକୁ ଯିବୁ। ଆମେ ଶାନ୍ତିଧାମର ନିବାସୀ ଅଟୁ। ଲୋକମାନେ କୁହନ୍ତି ଯେ ଅମୁକ ନିର୍ବାଣ ଧାମ ଗଲା ବା ଜ୍ୟୋତି ଜ୍ୟୋତିରେ ମିଶିଗଲା ଅଥବା ମୋକ୍ଷ ପ୍ରାପ୍ତ ହେଲା। ଭାରତବାସୀମାନଙ୍କୁ ସ୍ୱର୍ଗ ମିଠା ଲାଗିଥାଏ। ତେଣୁ କହିଥାନ୍ତି ଯେ ସ୍ୱର୍ଗକୁ ଗଲା। ବାବା ବୁଝାଉଛନ୍ତି ଯେ ମୋକ୍ଷ ତ କେହି ପାଆନ୍ତି ନାହିଁ। ସମସ୍ତଙ୍କର ସଦ୍ଗତି ଦାତା ବାବା ହିଁ ଅଟନ୍ତି। ତେଣୁ ନିଶ୍ଚିତ ସିଏ ସମସ୍ତଙ୍କୁ ସୁଖ ହିଁ ଦେବେ। ଜଣେ ନିର୍ବାଣ ଧାମରେ ବସିବ ଏବଂ ଆଉ ଜଣେ ଦୁଃଖ ଭୋଗ କରିବ, ଏକଥା ବାବା ସହନ କରିପାରନ୍ତି ନାହିଁ। ବାବା ହେଉଛନ୍ତି ପତିତ ପାବନ। ଗୋଟିଏ ହେଲା ମୁକ୍ତିଧାମ ପାବନ, ଅନ୍ୟଟି ହେଲା ଜୀବନ ମୁକ୍ତିଧାମ ପାବନ। ପୁଣି ଦ୍ୱାପର ପରେ ସମସ୍ତେ ପତିତ ହୋଇଯାଇଥାନ୍ତି।
ଏହି ପାଞ୍ଚ ତତ୍ତ୍ୱ ତମଃ ପ୍ରଧାନ ହୋଇଯାଇଥାଏ। ପୁଣି ବାବା ଆସି ପବିତ୍ର କରୁଛନ୍ତି। ପୁଣି ସେଠାରେ ବା ସତ୍ୟଯୁଗରେ ପବିତ୍ର ତତ୍ତ୍ୱ ଦ୍ୱାରା ତୁମର ଶରୀର ଗୋରା ହୋଇଥାଏ। ସତ୍ୟଯୁଗରେ ପ୍ରାକୃତିକ ସୌନ୍ଦର୍ଯ୍ୟ ରହିଥାଏ, ସେଥିରେ ଆକର୍ଷଣ ରହିଥାଏ।
କୃଷ୍ଣଙ୍କ ପ୍ରତି ସମସ୍ତଙ୍କର କେତେ ଆକର୍ଷଣ ରହିଛି। ତେଣୁ ତାର ନାମ ହିଁ ସ୍ୱର୍ଗ ରହିଛି। ତେବେ ଆଉ କ'ଣ ରଖାଯାଇଛି ନା ଆଉ କ'ଣ ରଖାଯିବ? ପରମାତ୍ମାଙ୍କର ବହୁତ ମହିମା କରୁଛନ୍ତି। ଅକାଳ ମୂରତ, ପୁଣି ତାଙ୍କୁ ମାଟି ଗୋଡ଼ିରେ ଅଛନ୍ତି ବୋଲି କହିଦେଉଛନ୍ତି। ବାବାଙ୍କୁ କେହି ବି ଜାଣିନାହାନ୍ତି। ଯେତେବେଳେ ବାବା ଆସିବେ, ସେତେବେଳେ ଆସି ବୁଝାଇବେ। ଲୌକିକ ପିତା ମଧ୍ୟ ଯେତେବେଳେ ସନ୍ତାନ ରଚନା କରିବେ, ତେବେ ଯାଇ ତାଙ୍କର ଜୀବନ କାହାଣୀକୁ ପିଲାମାନେ ଜାଣିବେ। ତେଣୁ ବାବାଙ୍କ ବିନା ପିଲାମାନଙ୍କୁ ବାବାଙ୍କର ଜୀବନ କାହାଣୀ ବିଷୟରେ କିପରି ଜଣାପଡ଼ିବ? ବର୍ତ୍ତମାନ ବାବା କହୁଛନ୍ତି, ଯଦି ତୁମର ଲକ୍ଷ୍ମୀନାରାୟଣଙ୍କୁ ବରଣ କରିବାକୁ ଅଛି, ତେବେ ତୁମକୁ ପରିଶ୍ରମ କରିବାକୁ ପଡ଼ିବ। ଏହା ବହୁତ ଜବରଦସ୍ତ ଲକ୍ଷ୍ୟ ଅଟେ, ବହୁତ ଉଚ୍ଚ ଆମଦାନୀ ଅଟେ। ସତ୍ୟଯୁଗରେ ପବିତ୍ର ପ୍ରବୃତ୍ତି ମାର୍ଗ ଥିଲା, ପବିତ୍ର ରାଜସ୍ଥାନ ଥିଲା, ତାହା ଏବେ ଅପବିତ୍ର ହୋଇଯାଇଛି। ବର୍ତ୍ତମାନ ସମସ୍ତେ ବିକାରୀ ହୋଇଯାଇଛନ୍ତି। ଏହା ହିଁ ହେଉଛି ଆସୁରୀ ଦୁନିଆ। ଏଠାରେ ବହୁତ ଭ୍ରଷ୍ଟାଚାର ହୋଇଚାଲିଛି। ରାଜତ୍ୱ କରିବା ପାଇଁ ତ ଶକ୍ତି ରହିବା ଦରକାର। ବର୍ତ୍ତମାନ ଈଶ୍ୱରୀୟ ଶକ୍ତି ତ ନାହିଁ। ଏଠାରେ ପ୍ରଜାଙ୍କର ପ୍ରଜାମାନଙ୍କ ଉପରେ ରାଜ୍ୟ ଚାଲିଛି। ଯେଉଁମାନେ ଦାନ, ପୁଣ୍ୟ ଏବଂ ଭଲ କର୍ମ କରିଥାନ୍ତି, ସେମାନଙ୍କୁ ରାଜା ଘରେ ଜନ୍ମ ମିଳିଥାଏ। ତେବେ ତାଙ୍କର ପୂର୍ବଜନ୍ମର କର୍ମର ଫଳ ରହିଥାଏ। ଏବେ ତୁମେମାନେ ତ ବହୁତ ଶ୍ରେଷ୍ଠ କର୍ମ କରୁଛ। ତୁମେ ନିଜର ସବୁ କିଛି ଶିବ ବାବାଙ୍କୁ ଅର୍ପଣ କରୁଛ। ତେଣୁ ଶିବ ବାବାଙ୍କୁ ମଧ୍ୟ ସବୁ କିଛି ପିଲାମାନଙ୍କୁ ଅର୍ପଣ କରିବାକୁ ପଡ଼ିବ। ତୁମେ ତାଙ୍କଠାରୁ ଶକ୍ତି ଧାରଣ କରି ସୁଖ ଶାନ୍ତିର ଅଖଣ୍ଡ ଅଟଳ ରାଜ୍ୟ କରୁଛ। ବର୍ତ୍ତମାନ ପ୍ରଜାମାନଙ୍କ ପାଖରେ ତ କିଛି ବି ଶକ୍ତି ନାହିଁ। ତେବେ ଏପରି କହିବା ନାହିଁ ଯେ ଧନ ଦାନ କରିଥିଲେ, ସେଥିପାଇଁ ଏମଏଲଏ ଆଦି ହୋଇଛନ୍ତି। ଧନ ଦାନ କରିବା ଦ୍ୱାରା ଧନୀ ଘରେ ଜନ୍ମ ମିଳିଥାଏ।
ଏବେ ତ କୌଣସି ରାଜତ୍ୱ ନାହିଁ। ଏବେ ବାବା ତୁମକୁ କେତେ ଶକ୍ତି ଦେଉଛନ୍ତି। ତୁମେ କହୁଛ ଯେ ଆମେ ନାରାୟଣଙ୍କୁ ବରଣ କରିବୁ। ବର୍ତ୍ତମାନ ଆମେ ମନୁଷ୍ୟରୁ ଦେବତା ହେଉଛୁ। ଏସବୁ ହେଉଛି ନୂଆ ନୂଆ କଥା। ନାରଦଙ୍କର କଥା ବର୍ତ୍ତମାନ ସମୟର ହିଁ ଅଟେ। ରାମାୟଣ ଆଦି ବି ବର୍ତ୍ତମାନ ସମୟର କଥା ଅଟେ। ସତ୍ୟଯୁଗ ତ୍ରେତାରେ କୌଣସି ଶାସ୍ତ୍ର ହୋଇନଥାଏ। ସବୁ ଶାସ୍ତ୍ରର ସମ୍ବନ୍ଧ ବର୍ତ୍ତମାନ ସମୟ ସହିତ ରହିଛି। ତୁମେ ଯଦି କଳ୍ପବୃକ୍ଷକୁ ଦେଖିବ, ତେବେ ଜାଣିପାରିବ ଯେ ମଠ, ପନ୍ଥ ଆଦି ସବୁ ପଛରେ ହୋଇଥାଏ। ମୁଖ୍ୟ ହେଉଛି ବ୍ରାହ୍ମଣ ବର୍ଣ୍ଣ, ଦେବତା ବର୍ଣ୍ଣ, କ୍ଷତ୍ରିୟ ବର୍ଣ୍ଣ। ବ୍ରାହ୍ମଣମାନଙ୍କର ଚୁଟି ପ୍ରସିଦ୍ଧ ଅଟେ। ଏହି ବ୍ରାହ୍ମଣ ବର୍ଣ୍ଣ ସବୁଠାରୁ ଉଚ୍ଚ ଅଟେ, ଯାହାର ପୁଣି ଶାସ୍ତ୍ରରେ ବର୍ଣ୍ଣନା ନାହିଁ। ବିରାଟ ରୂପର ଚିତ୍ରରେ ମଧ୍ୟ ବ୍ରାହ୍ମଣମାନଙ୍କୁ ଦର୍ଶାଇ ନାହାନ୍ତି। ଡ୍ରାମାରେ ହିଁ ଏହିଭଳି ନିର୍ଦ୍ଧାରିତ ହୋଇ ରହିଛି। ଦୁନିଆର ଲୋକମାନେ ଏକଥା ବୁଝିପାରୁନାହାନ୍ତି ଯେ ଭକ୍ତି କରିବା ଦ୍ୱାରା ହିଁ ତଳକୁ ଖସି ଯାଇଛନ୍ତି। ସେମାନେ କହିଦେଉଛନ୍ତି ଯେ ଭକ୍ତି କରିବା ଦ୍ୱାରା ଭଗବାନ ମିଳିଥାନ୍ତି। ତେବେ ଭଗବାନଙ୍କୁ ବହୁତ ଡାକୁଛନ୍ତି, ଦୁଃଖରେ ସ୍ମରଣ କରୁଛନ୍ତି। ଏସବୁର ତ ତୁମେ ଅନୁଭବୀ ଅଟ। ସେଠାରେ ଦୁଃଖର କୌଣସି କଥା ହିଁ ରହିବ ନାହିଁ। ଏଠାରେ ସମସ୍ତଙ୍କ ପାଖରେ କ୍ରୋଧ ରହିଛି, ପରସ୍ପରକୁ ଗାଳି ମଧ୍ୟ ଦେଉଛନ୍ତି। ଏବେ ତୁମେ ଶିବାୟ ନମଃ କହିବ ନାହିଁ। ଶିବ ତ ତୁମର ପିତା ଅଟନ୍ତି ନା? ଯଦି ବାବାଙ୍କୁ ସର୍ବବ୍ୟାପୀ ବୋଲି କହିବା, ତେବେ ଭାଇ ଭାଇ ଶବ୍ଦ ହିଁ ରହିବ ନାହିଁ। ଭାରତରେ ହିଁ ବହୁତ ଭଲ କଥା କହୁଛନ୍ତି ଯେ ହିନ୍ଦୁ ଚୀନ ଭାଇ ଭାଇ, ଚୀନ ମୁସଲିମ ଭାଇ ଭାଇ। ତେବେ ସମସ୍ତେ ଭାଇ ଭାଇ ତ ଅଟନ୍ତି ନା? ସମସ୍ତେ ଏକମାତ୍ର ବାବାଙ୍କର ସନ୍ତାନ ଅଟନ୍ତି। ବର୍ତ୍ତମାନ ସମୟରେ ତୁମେ ଜାଣୁଛ ଯେ ଆମେ ସମସ୍ତେ ଏକମାତ୍ର ବାବାଙ୍କର ସନ୍ତାନ ଅଟୁ। ଏହି ବ୍ରାହ୍ମଣମାନଙ୍କର ବଂଶାବଳୀ ପୁନର୍ବାର ସ୍ଥାପନ ହେଉଛି। ଏହି ବ୍ରାହ୍ମଣ ଧର୍ମରୁ ହିଁ ଦେବୀ ଦେବତା ଧର୍ମ ସୃଷ୍ଟି ହୋଇଥାଏ। ଦେବୀ ଦେବତା ଧର୍ମରୁ ପୁଣି କ୍ଷତ୍ରିୟ ଧର୍ମ, କ୍ଷତ୍ରିୟରୁ ପୁଣି ଇସଲାମୀ ଧର୍ମ ସୃଷ୍ଟି ହେବ। ଏହା ବଂଶାବଳୀ ଅଟେ ନା? ପୁଣି ବୌଦ୍ଧି ଖ୍ରୀଷ୍ଟିଆନ ଧର୍ମ ଆସିବେ। ଏହିଭଳି ବୃଦ୍ଧି ହୋଇ ହୋଇ ବଡ଼ ବୃକ୍ଷ ହୋଇଯାଇଛି। ଏହା ହେଲା ବେହଦର ବଂଶାବଳୀ, ତାହା ହେଉଛି ହଦର। ଏସବୁ ବିସ୍ତାରର କଥା ଅଟେ। ତେବେ ଯେଉଁମାନଙ୍କର ଧାରଣା ହେଉନାହିଁ, ସେମାନଙ୍କ ପାଇଁ ବାବା ସହଜ ଉପାୟ ବତାଉଛନ୍ତି ଯେ ବାବା ଏବଂ ବର୍ସାକୁ ମନେ ପକାଅ, ତେବେ ତୁମେ ସ୍ୱର୍ଗରେ ନିଶ୍ଚିତ ଆସିଯିବ। ବାକି ଯଦି ଉଚ୍ଚ ପଦ ପ୍ରାପ୍ତ କରିବାର ଅଛି, ତେବେ ସେଥିପାଇଁ ପୁରୁଷାର୍ଥ ମଧ୍ୟ କରିବାକୁ ହେବ। ଏହି କଥା ତ ତୁମେମାନେ ଜାଣିଛ ଯେ ଶିବ ବାବା ମଧ୍ୟ ତୁମକୁ ବୁଝାଉଛନ୍ତି, ଏହି ବ୍ରହ୍ମା ବାବା ମଧ୍ୟ ବୁଝାଉଛନ୍ତି। ଏକମାତ୍ର ବାବା ହିଁ ତୁମର ଏବଂ ମୋର ବୁଦ୍ଧିରେ ଅଛନ୍ତି। ଯଦିଓ ଆମେ ଶାସ୍ତ୍ର ଆଦି ପଢ଼ିଛୁ, କିନ୍ତୁ ଜାଣିଛୁ ଯେ ଏସବୁ ଦ୍ୱାରା ଭଗବାନ ମିଳିନଥାନ୍ତି। ବାବା ବୁଝାଉଛନ୍ତି ଯେ ମିଠେ ମିଠେ ବଚ୍ଚେ, ଶିବ ବାବାଙ୍କୁ ଏବଂ ବର୍ସାକୁ ୟାଦ କରିଚାଲ। ବାବା, ଆପଣ ବହୁତ ମିଠା ଅଟନ୍ତି। ଏହା ଆପଣଙ୍କର ଅଦ୍ଭୁତ କାର୍ଯ୍ୟ। ବାବାଙ୍କର ଏହିପରି ଏପରି ମହିମା କରିବା ଦରକାର। ତୁମମାନଙ୍କୁ ଈଶ୍ୱରୀୟ ଲଟେରୀ ମିଳିଛି, ତେଣୁ ବର୍ତ୍ତମାନ ଜ୍ଞାନ ଏବଂ ଯୋଗର ପରିଶ୍ରମ କରିବାକୁ ହେବ। ଏଥିରେ ଜବରଦସ୍ତ ପୁରସ୍କାର ମିଳିଥାଏ। ତେଣୁ ପୁରୁଷାର୍ଥ ମଧ୍ୟ କରିବା ଦରକାର। ଆଚ୍ଛା, ମିଠା ମିଠା ସିକିଲଧେ ସନ୍ତାନମାନଙ୍କ ପ୍ରତି ମାତା ପିତା ବାପଦାଦାଙ୍କର ମଧୁର ସ୍ନେହଭରା ସ୍ମୃତି ଏବଂ ସୁପ୍ରଭାତ। ଆତ୍ମିକ ପିତାଙ୍କର ଆତ୍ମିକ ସନ୍ତାନମାନଙ୍କୁ ନମସ୍ତେ। ଆତ୍ମିକ ସନ୍ତାନମାନଙ୍କର ଆତ୍ମିକ ବାପଦାଦାଙ୍କୁ ନମସ୍ତେ, ନମସ୍ତେ, ନମସ୍ତେ। ସୁପ୍ରଭାତ। ଧାରଣା ପାଇଁ ମୁଖ୍ୟ ସାର। 1 ନମ୍ବର ପଏଣ୍ଟ, ଏବେ ନାଟକ ଶେଷ ହେବାକୁ ଯାଉଛି। ଆମକୁ ନିଜର ଶାନ୍ତିଧାମକୁ ଯିବାକୁ ହେବ। ଏହି ସ୍ମୃତିରେ ଖୁସିର ପାରା ସର୍ବଦା ଉପରକୁ ଚଢ଼ି ରହିଥାଉ। ଏବେ ନାଟକ ଶେଷ ହେବାକୁ ଯାଉଛି। ଆମକୁ ନିଜର ଶାନ୍ତିଧାମକୁ ଯିବାକୁ ହେବ। ଏହି ସ୍ମୃତିରେ ଖୁସିର ପାରା ସର୍ବଦା ଉପରକୁ ଚଢ଼ି ରହିଥାଉ। 2 ନମ୍ବର ପଏଣ୍ଟ, ବିତିକୁ ବିତି କରି ଏହି ଅନ୍ତିମ ଜନ୍ମରେ ବାବାଙ୍କୁ ପବିତ୍ରତାର ସାହାଯ୍ୟ କରିବାକୁ ପଡ଼ିବ। ତନ ମନ ଧନ ଦ୍ୱାରା ଭାରତକୁ ସ୍ୱର୍ଗ କରିବାର ସେବାରେ ଲାଗିବାକୁ ହେବ।
ବିତିକୁ ବିତି କରି ଏହି ଅନ୍ତିମ ଜନ୍ମରେ ବାବାଙ୍କୁ ପବିତ୍ରତାର ସାହାଯ୍ୟ କରିବାକୁ ପଡ଼ିବ। ତନ ମନ ଧନ ଦ୍ୱାରା ଭାରତକୁ ସ୍ୱର୍ଗ କରିବାର ସେବାରେ ଲାଗିବାକୁ ହେବ। ବରଦାନ: ନିଜର ସମସ୍ତ ପୁରୁଣା ଖାତାକୁ ସଂକଳ୍ପ ଏବଂ ସଂସ୍କାର ରୂପରେ ମଧ୍ୟ ସମାପ୍ତ କରୁଥିବା ଅନ୍ତର୍ମୁଖୀ ଆତ୍ମା ହୁଅ। ନିଜର ସମସ୍ତ ପୁରୁଣା ଖାତାକୁ ସଂକଳ୍ପ ଏବଂ ସଂସ୍କାର ରୂପରେ ମଧ୍ୟ ସମାପ୍ତ କରୁଥିବା ଅନ୍ତର୍ମୁଖୀ ଆତ୍ମା ହୁଅ। ବାପଦାଦା ବର୍ତ୍ତମାନ ପିଲାମାନଙ୍କର ସବୁ ପ୍ରକାରର ହିସାବ କିତାବର ଖାତାକୁ ସଫା ହୋଇଥିବା ଅବସ୍ଥାରେ ଦେଖିବାକୁ ଚାହୁଁଛନ୍ତି। ଟିକିଏ ବି ପୁରୁଣା ଖାତା ଅର୍ଥାତ୍ ବାହ୍ୟମୁଖତାର ଖାତା ସଂକଳ୍ପ ବା ସଂସ୍କାର ରୂପରେ ମଧ୍ୟ ରହିନଯାଉ। ତେଣୁ ସର୍ବଦା ସବୁ ପ୍ରକାରର ବନ୍ଧନମୁକ୍ତ ଏବଂ ଯୋଗଯୁକ୍ତ ସ୍ଥିତିକୁ ହିଁ ଅନ୍ତର୍ମୁଖୀ ଅବସ୍ଥା କୁହାଯାଏ। ସେଥିପାଇଁ ସେବା ମଧ୍ୟ ଖୁବ୍ କର, କିନ୍ତୁ ବାହ୍ୟମୁଖୀରୁ ଅନ୍ତର୍ମୁଖୀ ହୋଇ ସେବା କର। ଅନ୍ତର୍ମୁଖତାର ଚେହେରା ଦ୍ୱାରା ବାବାଙ୍କର ନାମ ବିଖ୍ୟାତ କର। ସବୁ ଆତ୍ମାମାନେ ବାବାଙ୍କର ହୋଇଯାଆନ୍ତୁ, ସେମାନଙ୍କୁ ଏହିଭଳି ପ୍ରସନ୍ନଚିତ କର। ସ୍ଲୋଗାନ: ନିଜର ପରିବର୍ତ୍ତନ ଦ୍ୱାରା ସଂକଳ୍ପ, ବାଣୀ ତଥା ସମ୍ବନ୍ଧ ସମ୍ପର୍କରେ ସଫଳତା ପ୍ରାପ୍ତ କରିବା ହିଁ ସଫଳତା ମୂରତ ହେବା। ନିଜର ପରିବର୍ତ୍ତନ ଦ୍ୱାରା ସଂକଳ୍ପ, ବାଣୀ ତଥା ସମ୍ବନ୍ଧ ସମ୍ପର୍କରେ ସଫଳତା ପ୍ରାପ୍ତ କରିବା ହିଁ ସଫଳତା ମୂରତ ହେବା। ଓମ୍ ଶାନ୍ତି।